ସବୁ ତାପରେ ଯାଇକି ନ ଖେଳିବୁ ଯଦି ଅନଲାଇନ କର।
ମାରିଦେଲା ଲୋ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ପୁଣି ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲ, ଭିଡ଼ିଓ କାହିଁ କରୁନ, ଭିଡ଼ିଓର କାହିଁ ନା? ହଁ।
ବ୍ୟସ୍ତବହୁଳ ଲୋକଟା ନା।
ହଁ, ପ୍ରିୟା ଦିଦି ସ୍ୱାମୀ କୁଆଡ଼େ ଗଲେ, କ'ଣ ଚେନ୍ନାଇ ଯାଇଛନ୍ତି, ଫିରିନାହାନ୍ତି ନା? ଇଏ ଆଇଛନ୍ତି, ଯାହା ପଚାରିବା କଥା ପଚାର। ଆଉ ସେ ପଳେଇବେ, ଆଉ ପଳେଇବେ, ପୁଣି ସପ୍ତାହରେ ଥରେ ଆସୁଛନ୍ତି।
ନାଇଁ, ତତେ କାଳେ ସମସ୍ତେ କହୁଥିଲେ ପ୍ରିୟା ଦିଦି ତମ ହଜବେଣ୍ଡ ତମକୁ ଛାଡ଼ିଦେଲେ ନା କଣ?
ଦି ଜଣେ ଦି ଜଣ, ସମସ୍ତେ କାହିଁ କହିବେ?
ଆଉ
ଜଣେ ଦି ଜଣ।
ସମସ୍ତଙ୍କ କାମ।
ଯୋଉ ଦି ଜଣ ତିନି ଜଣ କହୁଥିଲ, ଏଇ ପ୍ରିୟା ଦିଦିଙ୍କୁ ଧରିକି ଅଛି ବର୍ତ୍ତମାନ।
ଛାଡ଼ିନି।
ଛାଡ଼ିନି।
ଆଉ 2 ମିନିଟ୍ ପରେ ତ ଛାଡ଼ିଦବ।
ଆରେ।
ଧରିକି ଅଛି ମାନେ ସେ କାଗଜ ପତ୍ର ନିକାଲି ବୋଧେ ଚାହୁଁଛନ୍ତି।
ନାଇଁ, ଚାହୁଁଛନ୍ତି କି ସେମାନେ?
ଆଧାର କାର୍ଡ।
ତାଙ୍କର କଣ ଅସୁବିଧା ହଉଛି?
କଣ ଅସୁବିଧା ଅଛି ତମ ମାନଙ୍କର? ଏମିତି କହିବ ନା।
ନାଇଁ, ସେଇଟା ମାଇଣ୍ଡରେ ନବା, ଭାବିବା, ସେଇଟା ସବୁ ଭୁଲ। ସଂସାର କଲୁ, ପିଲା ଛୁଆଙ୍କୁ ସମ୍ଭାଳିବା ପାଇଁ ଦରକାର ପଡ଼ିଲେ ନାଇଁ, ଦରକାର ପଡ଼ିଲେ କାଲି 2 ମାସେ କଣ 2 ବର୍ଷ ବି ଯାଇକି ଦୂରେଇକି ରହିବାକୁ ପଡ଼ିବ।
ନାତି ନାତୁଣୀ ଦେଖିବାକୁ ଇଚ୍ଛା ଅଛି। ଆମର ଦରକାର କାମ ଆଉ ପିଲାମାନଙ୍କୁ ମଣିଷ କରିବା ଆମ।
କାହାର ଇଚ୍ଛା ନାହିଁ କାହା ସ୍ତ୍ରୀ ସାଙ୍ଗରେ ଭିଡ଼ିଓ ଗୋଟେ କରିବା ପାଇଁ?
ଆମ ମାନଙ୍କର କାହିଁ ଫାଟୁଛି?
ନାଇଁ, ସେମିତି କିଛି କାହାକୁ କହିବାର ନାହିଁ। ଯେ ମଣିଷ ହେଇତ ସେ ବୁଝି ନବ, ବେଶୀ କିଛି କହିବା ତାକୁ ଦରକାର ନାହିଁ।
ସେ ବେଶୀ କିଛି କୁହନ୍ତି ନାହିଁ, ବକ ବକ ବେଶୀ ମୁଁ ହୁଏ। ଭାରି ଶାନ୍ତଶିଷ୍ଟ ପିଲାଟେ ଆଉ ମୋ ଜୀବନର ପାଇଛି, ବହୁତ ଗର୍ବିତ। ଆଉ କଣ କହିବି? କହିଦିଏ ଯାହା ମୁଁ ବେଶୀ କୁହେ, ସେ ବେଶୀ କିଛି କୁହନ୍ତିନି।
ନାଇଁ, ଆକ୍ଚୁଆଲି ମୁଁ ତ ବେଶୀ କିଛି କାହାକୁ କୁହେନି। ଥରେ ଗୋଟେ କଥାରେ ବୁଝିଯିବା ଦରକାର ସମସ୍ତେ।
ଭାରି ଭଲ।
ମଣିଷ ଯିଏ ଥରେ ବୁଝିଯିବା।
ଗୋଟେ କଥାରେ ବୁଝୁଛି, ଦି ଚାରିଟା କଥା ନୁହେଁ। ମୁଁ ବକ
ଆଉ ଯିଏ କମେଣ୍ଟ ଦିଅନ୍ତି, ସେ ଖରାପ କମେଣ୍ଟ, ସେ ଭଲ ମଣିଷ କି?
କମେଣ୍ଟ ଯୋଉମାନେ ଦଉଛନ୍ତି, କଣ କରିମି ଯଦି ପାଞ୍ଚ ତମ ଘରକୁ ଯାଆନ୍ତି ନା କହିବି।
ନାଇଁ, ଆପଣ ଦେଇ ଚାଲନ୍ତୁ ଖରାପ କମେଣ୍ଟ।
ଆମର କିଛି ଫରକ ପଡୁନି।
ନାଇଁ, ଦଉଛନ୍ତି, ତାଙ୍କେ ଶାନ୍ତି ଯଦି ପାଉଛନ୍ତି ତ ଆମକୁ ଅସୁବିଧା କଣ ଅଛି?
କିଛି ଗୋଟେ ବି ଉଖୁଡୁନି।
ଜଣେ ଯଦି ପାଅ, ଆହୁରି ପାଅ।
ଶାନ୍ତି ପାଅ। ଆହୁରି ପାଅ।
ଖୁସି ଆଉ।
ଖୁସିରେ ରୁହ।
ଯେତେ ଖୁସିରେ ରହିବା କଥା ରୁହ। ଚାଲିବା ନ ଚାଲିବା ସେଇଟା ତ ପର କଥା, ସେଇଟା କଥା ମୁଁ କହୁନି। ଜଣେ ଯଦି ଦୂରରୁ ଥାଇକି ଗାଳି ଦେଇ ସେ ଶାନ୍ତି ପାଉଛି, ପାଉ, ସେଥିରେ ଅପୋଜ କରିବା କିଛି ଆବଶ୍ୟକ ନାହିଁ।
କୁକୁରଟା କାମ।
ତାପରେ
ତାପରେ ତାଙ୍କର ଆମେ କଣ ଅସୁବିଧା କରୁଛନ୍ତି?
ଭଲ ଲେଖିକି।
ଆରେ ଭାଇ, ଯଦି କିଛି ଜାଣିବାର ଅଛି, ଆମ ଆଡ୍ରେସ ଆମେ ଦଉଛୁ ପୁରା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ପ୍ରିୟା ପାର୍ଲର, କୁକୁଡ଼ା ଖଣ୍ଡି। ଆଉ କଣ ଦବୁ?
ଆସିକି କଥା ହେଇ
ପଖାଳ ଭାତ ମାଛ ବି କରୁଛୁ, ଖାଇବ ସବୁ ତ।
ସେ ଖାଇପାରିଲେନି ଏଥର, ନନା ଖାଇପାରିଲେନି ଏଥର ପଖାଳ ଭାତ ମାଛଟା, ବାର ନାହିଁ ଆଉ।
ବାର ନାହିଁ।
କାର୍ତ୍ତିକ ମାସ।
ମୋର କାର୍ତ୍ତିକ ମାସ କଣ, ମୋର ତ ବୁଧବାର ଶୁକ୍ରବାର ଲେଖ।
ମୁଁ କିନ୍ତୁ ବାର ନ କଲେ ସେ ମନେ କରନ୍ତି।
ସାଧୁ ସନ୍ଥ ଲୋକ ହେଇଯାଇଛନ୍ତି।
ଧର ମୁଁ ଖାଇଦେବି ମଙ୍ଗଳବାର, ଇଚ୍ଛା ହେଲା, ସେ କହିବେ ମୁଁ କରିଦଉଛି ବାରଟା, ତୁ ଖାଇଦି, ମୁଁ ଖାଇଦେବି।
ତାର ପ୍ରିୟା ଦିଦିକି ପାଇବା ପାଇଁ 108 ନଡ଼ିଆ
ଦୁନିଆ ସଂଘର୍ଷ ସେ କରିଛନ୍ତି। ମୁଁ କହିଦଉଛି, ଦୁନିଆ ସଂଘର୍ଷ ସେ କରିଛନ୍ତି ଆଉ ବସ୍ତେ ନଡିଆ ମୁଣ୍ଡେଇ ମୁଣ୍ଡେଇ ନେଇ ଆଉ ମନ୍ଦିର ପିଟିଛନ୍ତି, ଏଟା ମୁଁ ଜାଣିଛି। ମୁଁ ଭାବୁଥିନି, ମୁଁ ଏଥର ମୁଁ ବାହାଘର ପରେ ବୋଧେ ମାନସିକ ଥିଲା କଣ ପୁଅ ବାହାଘର ହେଇଗଲେ ନଡିଆ ପିଟିବେ, କିନ୍ତୁ ନା ରେ ନା, ସେଇଠି ବାହାରେ ନଡିଆ ପିଟା ହବ।
ତତେ ବାହା ହେଇଛନ୍ତି ବୋଲି ନଡିଆ ପିଟା ହେଲା।
ନଡିଆ ପିଟା ହବ। ତାପରେ ଏତିକି ପାଣିରେ ପଶି ପଶି ଆମେ ଯାଇଥିଲୁ ଆଉ ନାଇଁ
ନାଇଁ,
ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରୁ। ଆମର ତ ନାହିଁ, ଆମେ କୋଉଠୁ ଆଣିବୁ?
ସେଇ ତ ନାହିଁ, ତତେ ତୁ ପୋଷିବ ବୋଲି କହୁଛୁ କେମିତି?
ଆମେ ସେଇ ଅଭାବରେ ତାଙ୍କୁ ଦେଇଛୁ ନା ନାଇଁ?
ତାହେଲେ ସେ ମରିକି ପଡିବ, ପୋଷିବ।
ନା, ଆମେ ତାଙ୍କୁ ଅଭାବରେ ପୋଷିଛୁ ନା ଏଡିକି ତୁ ରେଡି।
ନା।
ନାଇଁ, ସେଇଟା ହେଲା ତମକୁ ବି ତମ ବାପା ମା ଏଡିକି ଏଇଟା ପର୍ଯ୍ୟନ୍ତ କରିଛନ୍ତି, ସେଇଟା କଥା ପଡୁନାହିଁ। ମୋ କହିବା କଥା, ତମ ବାପା ମାର ତମେ ଚାରି ଜଣ ଥିଲ, ତମ ବାପା 4 ଏକର ଜାଗା ରଖିଥିଲେ। ତମେ ହଉଛି କଣ କଲ ନା, ତମ ବାପା ମା ଚାରିଟା ଜଣ ଥିଲ, ସମସ୍ତଙ୍କର ଚାରି ଚାରି ଜଣ ହେଲେ 12 ଜଣ ହେଲେ, କିନ୍ତୁ ସେଇ 4 ଏକର ସେ 12 ଜଣ ଚଳିବେ କେମିତି?
12 ଜଣ ଚଳିବେ କେମିତି?
କେମିତି ଚଳିବେ?
ସେମିତି ତାଙ୍କର ରୋଜଗାର।
ଶୁଣୁ, ଆଜିକାଲି ଶୁଣୁ, ଆଜିକାଲି ଯଦି ମୁଁ 10 ଲକ୍ଷ ଟଙ୍କା ମୋ ପୁଅକୁ ରଖିଦେବି ନା, ମୋ ପୁଅର କିଛି ଅସୁବିଧା ହବନି।
ରୋଜଗାର ପତ୍ର କରି ଚଳିବେ।
ନା।
କାଇଁ ହବନି?
ନାଇଁ, ତମେ
ଆମେ ରଖିକି ଯାଇଛୁ, ସେଇଟା ତମେ କରିନ ବୋଲି ଆମେ ଆଜି ସବୁଆଡେ ଅସୁବିଧା।
କାଇଁ?
ତୁ ଯଦି 18 ବର୍ଷ ହେଲା ପରେ ମୋ ପୁଅକୁ ମୁଁ ତେଜ ପୁତ୍ର କରିବି, ମୋ ପୁଅ ମତେ ପୋଷିବନି କୋଉଠି ଚାକିରି, କାହିଁକିନା ମୁଁ ଯଦି ତାକୁ ମଣିଷ ଠିକରେ କରିପାରିବିନି, ତା କଥା ଆଶା କାହିଁ କରିବି? ଆଉ ଜନ୍ମ କରିଛି ଯେତେବେଳେ ତାକୁ ଖାଇତେ ପିଇତେ 18 ବର୍ଷ କରିନଥିଲା।
କଲୁ କଣ?
ଆରେ ମୁଁ ସେଇଟା କହୁଛି ତମକୁ, ଗୋଟେ ଲୋକ ଯେତେବେଳେ ସିଏ ଡେଲି ଖଟି ଖାଉଛି, ଡେଲି ଯେତେବେଳେ ଖଟି ଖାଉଛି, ସିଏ ଯେତେବେଳେ କାଲି ହଉଛି ଗୋଟେ ଗୋଟେ ଟଙ୍କା ସଞ୍ଚୟ କରି କରି ସେ କିଛି କରିପାରିଲା।
ତମେ କାଇଁ କହିପାରିଲନି?
ତା ବାପା ମା କିଛି ରଖିନଥିଲା। କିନ୍ତୁ ତମ ବାପା ସବୁ କିଛି ରଖିଲା ପରେ ତମେ କଣ ପାଇଁ କରିପାରିଲନି? ଆମକୁ ସେଇ ଜବାବଟା ଦିଅ।
କଣ?
ଆଉ କଣ?
ଲଗେଇଛନ୍ତି ପାଞ୍ଚ ଛଅଟା ଜନ୍ମ କରିକି।
କୁଲ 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 କୁଲ।
ଆଉ କଣ ହେବେ? ଆଉ ଦିଟା ଛୁଆ ଜନ୍ମ କରୁଛୁ, ନ ପୋଷିଲା ନାହିଁ, ଟୋଟାଲ ପଳେଇବି ଛେନା ଏଡେ କାହା ଘରେ ଚାକିରି କରିବି, ଚାକିରି କରିବିନି ତ ଚାକର ରହିବି, ଚାକର ରହିବି, ବାସନ ମାଜିବି ସିନା 20,000 ଟଙ୍କା ଆରାମସେ ଚଳିବି ବିନ୍ଦାସ।
ତମେ ଯେତେବେଳେ ନେଇଛ ଆମ କତିରୁ 50 ଟଙ୍କା, ଅଳ୍ପ ତ ଏବେ ଖେଳିବ ଦବ।
କଣ?
ଭାଇ ଭଉଣୀ ଦି ଜଣ ନା ନେଇଯାଇଛ 50 ଟଙ୍କା।
କଣ?
50 ଟଙ୍କା ତମେ ଦି ଜଣ ମୋ କତିରୁ ନେଇଯାଇଛ।
ଭାଇ ଭଉଣୀ।
ମାନେ ୱାଇଫ। ହଁ।
ନେଇଯାଇଛି 50 ଟଙ୍କା।
50 ଟଙ୍କା ଆମ
50,000 ନେଲା ଭଳିଆ କଥାବାର୍ତ୍ତା କରୁଛ, ପାଟି ଚୁପ୍ କର।
ଆରେ ଇଏ ମୋ କତିରେ ଟିଙ୍ଗିରି ବସିଥିଲା, ଟିଙ୍ଗିରି ବସିଥିଲା, ଟିଙ୍ଗିରି ଜଣା ନଥିଲା।
ଶୁଣୁ, ବାପ ଝିଅ ଖେଳୁଛନ୍ତି।
ଏଇ, ସେ କଥା କହିପାରିବୁନି।
ବାପ ଝିଅ
50 ଟଙ୍କା ଦବୁ, ତାପରେ ଯାଇକି ନ ଖେଳିବୁ ଯଦି ଅନଲାଇନ କର, 50 ଟଙ୍କା ଅନଲାଇନ କର ଶୀଘ୍ର।
ରାତି 1 ହେଇଯିବ, ଆଜି ଖେଳିବି, ଛାଡିବିନି। ଯୁଦ୍ଧ ମଇଦାନ ଆମେ ଛାଡୁନା। ରାତି 1 ହେଇଯିବ, ଖେଳିବି।
ହାରିବା ପୋଜିସନ ହବ ସେତେବେଳେ ଉଠି।
ନା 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 ନା, ଆମେ ଖେଳିମୁ ଖେଳିମୁ, ରାତି 1 ହେଇଗଲା ଅଛି ନା। ହେ ଦିଟା, ଏଇ କଣ, ଇଏ କଣ, ଇଏ କଣ, ଏଇ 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 ଏଇ, ଇଏ କଣ?
ଶୋଇ ଶୋଇ ଯା ବସରେ ଯିବି, ମୋ କଣ ଅଛି?
ସିଏ ଟ୍ରେନ ଏସିରେ କାଟିଛନ୍ତି।
ମଇଦାନ ଉପରକୁ 50 ଟଙ୍କା ଆଜି ହାରିଛନ୍ତି।
ଲୋ ବାବା, ପ୍ରିୟା ଦିଦି ଘରେ ଲୁଡୁ ଖେଳ କେମିତି ହୁଏ? କୋଉ କମ୍ପିଟିସନ?
ସେ ସବୁ ସିଷ୍ଟମ ନାହିଁ।
ଆଁ?
କୁତ୍ତା ହବାର ନାହିଁ।
ଆଉ?
ସେର ସେର ସବୁବେଳେ।
ଲୋ ବାବା।
ମୁଁ ଦେଖ ଟିଙ୍ଗିରି।
ଏଇ ମୋ ଇଜ୍ଜତ କା ସମାଲ।
ମୁଁ ଯାକ ଟିଙ୍ଗିରି ଛୁଆଟାକୁ ନେଇ ଖେଳୁଛି, ସେ ବାପ ପୁଅ ହେଇଛନ୍ତି।
ଆରେ ତାକୁ ନେଇକି ମୁଁ ଖେଳିଥିଲି ବି।
ହଉ ଦେଖିଆ।
ଦେଇଛି।
ଏଇ ଦେଖ, ଛାଡିବିନି ଏଇନା।
ଏଠି ତ କେହି ଗୋଳେଇ ପାରିବନି, ସବୁ ଅନଲାଇନ ଖେଳ ଆଉ।
ଟିଙ୍ଗିରି ପକାଇଲୁ ଛଅଟା।
ଲୋ ବାବା, ଟିଙ୍ଗିରି କେମିତି ହାତଟା ଦେଇଛି ଦେଖ, ଟୋଟାଲ ମାରିଦବ ଦିଟା ଖଣ୍ଡେ।
ଏତେ ମଶା।
ନାଇଁ, ହାରିବା ଟେକି ରୋଡକୁ ଫିଙ୍ଗିବି ତତେ। ଏଟା ଉଠେଇ ତୁ ଆଣି ଏଟାକୁ ବସାନା। ଆଁ, କିଏ ଗେନ୍ଦ୍ରି ବାଲା କରୁଛି? ଫ୍ୟାନଟା ବନ୍ଦ କରିଦିଅ। ତତେ ପକେଇ ଆସୁନି, ବସୁଛୁ କାହିଁକି? ଆଁ?
ଏଟା କମ୍ପିଟିସନ ବେପାର।
ତ ପକେଇ ଆସୁନି ଦାନ, କାନ୍ଦୁଛୁ କଣ ପାଇଁ? ଆ ଖେଳିବୁ। ଆଉ କଣ, ମୋ ସାଙ୍ଗରେ ବସିକି ଖେଳିବୁ, ମୁଁ କିଏ କହିବା ପାଇଁ କି?
ତୋର ପାଇବାଟା ସେ କହିବନି ନା?
ହଁ।
ଆଁ, ମୋ ସାଙ୍ଗରେ ବସିକି ଖେଳୁଛୁ।
ପକେଇ ଦଉନୁ।
ମୋ ପାଇଆ ଆଇ ଖେଳୁଛୁ, ମୁଁ କହିମି କିଏ ପକେଇବା?
ପଇସାଟା କିଏ ଦବ?
କିଏ ଦବ? ତୁ ଦବୁ ନା?
ଆ।
ଆଉ ମାମୁଁ।
ଆ, ତୁ ହରେଇ ଦେଇଯା, ମୁଁ ଦେବି, ଆ।
ଯା।
ଆ ଆ ଆ, ମନ ଦୁଃଖ କରନା। ଅଦା ଖେଳୁରୁ ଉଠି ଯାଇ କାନ୍ଦୁଛୁ।
ଖାଲି ତୁ ପକେଇବୁ ଆ।
ହାରିଲା ମାନେ ଖାଲି ପକେଇବୁ, ତୋର କିଛି ନାହିଁ, ଆ।
ଯା।
ଆ, ଖାଲି ପକେଇବୁ, ଆ। ହଁ, ତୁ ପକେଇବୁ, ଆ, ଖାଲି ବସିକି ପକେଇବୁ, ଯାହା ମନକୁ ଆସେ ପକେଇବୁ, ଆ।
ଯା ଯା, ପକା।
ଆ।
ଏ ଯା।
ନା କଣ?
ନା ନା, ଆମେ କଣ ତମେ ହାରିଗଲ।
ଆ, ତୁ ହା ନା, ଇଜ୍ଜତର କଥା।
ହଁ।
ଇଜ୍ଜତର କଥା ଏଠି ତୁ ଜାଣିପାରୁନୁ, ପଇସା ଦେମି ପା। ଆ, ଖାଲି ପକେଇବୁ ବସିକି, ଖାଲି ପକେଇବୁ ବସିକି, ଚାଲ ଆ। ଖାଲି ବସିକି ପକେଇବୁ, ଯା, ଚାଲ। ଏ ରହ, ଖାଲି ବସିକି ପକେଇବୁ। ଆ, ମୋ ହାତ, ମୋ ହାତ।
ମାଟା।
ଯା, ଖାଲି ବସିକି ପକେଇବୁ, ଖାଲି
ଆମେ କାନ୍ଦୁଛୁ ନା?
କଣ୍ଟିଆ ମୁହିଁ। ଏ, କଣ୍ଟିଆ ମୁହଁ, କଣ୍ଟିଆ ମୁହିଁ।
ପକ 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 ପକ।
ତ ତୁ ଖାଲି ବସିକି ପକେଇବୁ, ଆଉ କିଛି ଖେଳିବୁନି, ହେଲା?
ଦୁଇ ହେଇ ଚାଲିଲା।
ଦେ ପକା, କଣ୍ଟିଆ ମୁହିଁ ପକା ଛଅ। ଏଇ ଦେଖ, ଦେଖିଲୁ?
ଦୁଇ ଏଇଠି ମାଡ଼ କରି ଯା।
କାଣ୍ଟୁଛୁ ଦେଖୁଛୁ? ଆଁ, ତୁ କାନ୍ଦୁଛୁ କଣ? ଛୁଆଟା ବସିକି ଖେଳୁଛୁ।
ଦୁଇ ହେଲାନି।
ଗେଣୁ ଘୁରେ ତମର ବାହାରୁ ଆଉଛି।
ହାରିଗଲେ ନା?
କିଏ ତୁ?
ଇଲୋ ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା, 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 ମାର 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 ମାର।
ଜମା ରାଗ।
ରାଗ ମାନେ, ହଁ, ମାର ମାର ତୁ।
ଏଇ ଏଇ, ସେଠୁ ବାଡି ଆଣିଲୁ ବେ, ବଦମାସି ହଉଛି।
ହରେଇ ଦେଇକି ଖେଳ ଦାନା ପକେଇ ଶିଖିନି, ଚାଲେଇଲା, କହିଲା ମୁଁ ଖେଳିମି। ଆଁ?
ନିଜେ ମତେ କହୁଛ ତୁ ଦାନା ଠିକ ସେ ପକେଇ ପାରୁନୁ, ଆଉ ନିଜେ ତ କହୁଛ ଛଅ ପକଉନ।
ଛଅ ମୁଁ କଣ ଜନ୍ମ କରିବି ଏଠି?
କାନ୍ଦିକି ବୁଡ଼ିଗଲା।
ଆଁ, ଜନ୍ମ କରିବି ଛଅ?
ହଁ।
ଆଁ?
କେମିତି ହାରିଲେ? ଏମିତି ହାରିଲେ I.
ହରେଇକି ମତେ ଏଠି ବସିକି ହରଉଛୁ, ତୁ ଖେଳି ପକଉନୁ, ଦାନା ପକେଇ ଶିଖିନୁ।
ସିଏ ନାଚୁଛନ୍ତି ହରି, ତମେ ହାରିଗଲ ବୋଲି ସେଠି
ହାରିଗଲ। ସାଙ୍ଗେ ସାଙ୍ଗେ 50 rupees.
50 ଟଙ୍କା।
50, only for 50।
ଆଁ? 50 ଟଙ୍କା ଲସ୍ ଏଟା ହଟା ଏଠୁ, ଯା ଏଠୁ।
ଚାଲେ। ସେକେଣ୍ଡ ମାଇଣ୍ଡ ଫ୍ରେଶ ପାଇଁ ଚାଲ ଗୋଟେ ବାଜି ଖେଳିବା। ସେ ପୁଣି ମନ ଭିତରେ ଗୋଟେ ଇଏ ଆସିବାର ଅଛି।
ମାନେ କହିବା କଥା ଯେତେବେଳେ ଆନ୍ଧ୍ରାରୁ ଆସନ୍ତି, ଝଗଡ଼ାଟା ନଗନ୍ତି।
ନାଇଁ, ଗୋଟେ ମାଇଣ୍ଡ ଭିତରେ କଣ୍ଟେଷ୍ଟ ଆସିବାର ଅଛି ପଢିବାର।
ତୁ ଜିତେଇବୁ ଏମିତି, ତୋ ଝିଅ ସେମାନେ ହରେଇବୁନି ମତେ।
ଇଜ୍ଜତର କଥା ତୁ ଜାଣିନୁ, ଆମ ଗାଁ ହେଲା ଖପରା ଖାଇ, ମୁଁ ଛାଡିବି ନାହିଁ।
ଦେଖ ଭାଇ ଭଉଣୀଙ୍କର।
କଣ?
ତମେ ବାପ ପୁଅ ଦି ଭାଇ।
ହାରିଗଲେ କୁକୁର ସହିତ ସମାନ।
କଣ୍ଟିଆ ମୁହିଁଟା।
ଏ
ଯଦି ହାରିଲେ କୁକୁର ସହିତ ସମାନ।
ଏ କଣ୍ଟିଆ ମୁହିଁ ମତେ ହରେଇଛି ବସିକି।
ଏ ମାଟା, ଏ ମାଟା, ଏପଟିକା ତୁ ପକେଇବୁ।
କୋଉ ଝିଅ ରହିଛି?
ସେ ଦେଖୁନୁ, ପୁରା ରକ୍ତ ଜଳୁଛି ବୋଲେ ଭଳିଆ ହଉଛି କଣ୍ଟିଆ ମୁହିଁ।
50, ଆହୁରି 50।
ମାରିଦବ ସେ ଜାଗାରେ।
ଆହୁରି 50, ଆହୁରି 50, ଆହୁରି 50।
ଇଲୁ ଇଲୁ ଇଲା।
ଏ ଛଅ ବେ, ଏଟା ହାରିମି, ଏଟା ହାରିମି, ମୁଁ କହିଦେବି ଛଅ ମାନେ।
50।
ଘର ତିଆରି କରିକି ରଖିଥିବ।
ଏଇଠୁ ମୋ ମା ଏମିତି କଣ କହିଲାଣି, ଘର ତିଆରି କରି ରଖିଦବ।
ଝିଅ ନାଗି ଘର ତିଆରି କରିକି ରଖିଥିବ।
କି?
ତୁତି ଦେଇ କେତେବେଳେ ପଳେଇ ଆସିବ।
ଏଇ।
ନା, ତାର ମାନେ ଇଗୋ ବେଶୀ।
କଣ ଦୃଶ୍ୟ ଛାତ ଉପରେ?
ଟିକେ ଉପରେ ଉପରେ ଉଡ଼ିବ।
କଣ କରତେ ଯାଉଛନ୍ତି ଆମେ?
ଆକାଶଟା ଉଡ଼ିବାକୁ ଯାଉଛେ। ଆଇ ନହେଲେ ଚପଲ ପିନ୍ଧିକି ଆ।
ଏଇ ଫାଲଟା ବାଲା।
ଚଲ ଚଲ। ଦୀପାବଳି 4 ଦିନ ହେଲା ସରିଲାଣି ଆମର। ଆଜି ବାଣ ଫୁଟଉଛନ୍ତି ଏମାନେ ବସିକି। ଦିଟା ରଖିଛୁ ନା ଗୋଟେ ରଖିଛୁ? ହୁଁ, ଭାଇ ଧର ଦେଶ ଟେକିକି ଧରିଥାଉ ନ ଗାଡ଼ି ଆସିଲି। ଯେତେବେଳେ ଜଳିଯିବ କାଗଜଟା, ସେତେବେଳେ ଖସି ପଡ଼ିବ।
ଛାଡ଼, ହାତ ଛାଡ଼। ଏତେ ସ୍ପିଡରେ ବୁଲଉଛି, ହାତ ଛିଡ଼ିଯିବ। ଏଇ ତୋ ଲୁଗା ଗଞ୍ଜି। ନା ନା, ଛାଡ଼ ନା, ଧର।
ଛାଡ଼ିଦେ, ଏଥର ଉଠିବ।
ଛାଡୁନୁ, କଣ ଧରିଥିବୁ କି ସେ ଜଳଖିଆ?
ଛାଡ଼ିଦେ, ଉଠିବ ଆପେ।
ସେଟା ଆପେ ଆପେ ଜଲଦି। ଆକାଶଟା ଉଡ଼ିଲା।
ସିଧା ଛାଡ଼ିଦେ, ଜଳିଗନେ ଏଟା ଗଲା, ଆଉ ହବନି, ଆଉ ହବନି, ଆଉ ହବନି। ଖସି ପଡ଼ିଲା। ଜଳେଇ ସିନା କୋଉ ତଳେ ଜଳା ବୋଲି ନିଆଁ ଲଗେଇଦେଲା, ଗଲା, ଏଇଠି ଖସି ପଡ଼ିଲା।
ଉଠିଲାନି।
ବେକାର, ଆଉ ଉଠିବନି।
ଉଠିଲା।
ଏଇ ଉଠିଲା, ଉଠିଲା, ରିଟର୍ନ ଜଳିଗଲା, ଏଥର ଉଠିବ। ଏଇ ଆଇଲା।
Bye bye.
ତେଟସେଇକି ଯିବ।
Bye bye.
I ଦେଖ କେତେ ଉଞ୍ଚା ପଳେଇ ନା, ସେଇଟା ନିଆଁ ଲାଗିଗଲା ବୋଲି ଯାଉନଥିଲା। ଏଟା ଖଣ୍ଡେ ଜଳିଲା, ତଥାପି ଉଠିବାର ନଥିଲା। ଉଠିଲା କେମିତି କେଜାଣି?
ଆଉ ଗୋଟେ ଗୋଟେ ଧାପ ଲାଗି।
ଟିଙ୍ଗିରି ପଳେଇଲା। ଚାଲ ଚାଲ। ସେ କୁକୁର ଛୁଆ ସେମାନେ ଘୋଡେଇକି ପଡିଛି ଭିତରେ। ତ ପୁରା ଅଗାଧ ଭଲ ପାଇବା।
କଣ?
ତୋର କି ଅଗାଧ ଭଲ ପାଇବା।
ମୋର ନା ତାଙ୍କର?
ତାଙ୍କର।
ନାଇଁ, ମୋର।
ତୁ କୁକୁର ଛୁଆ ସେମାନେ ଘୋଡେଇକି ପଡିଛି, ସେ ଜଗିଛନ୍ତି ବସିକି।
ତାଙ୍କର କିଛି କାମ ଧନ୍ଦା ନାହିଁ, ଜଗିଛି।
ହଁ ନା?
ସେ କେତେ ଭଲ ପାଆନ୍ତି ତାଙ୍କୁ, ଇଣ୍ଟରଭ୍ୟୁଟା ନଉନା, ମୋର ନଉଛି।
ନା, ତୋର ନଉଛି।
ମୁଁ ଏତେ ଭଲ ପାଏ, ତାର କଣ ସୀମା ନାହିଁ।
ତୁଳନା ନାହିଁ।
ଶ୍ରୀଲଙ୍କା ପର୍ଯ୍ୟନ୍ତ ସୀମା।
ଶ୍ରୀଲଙ୍କା ପାଖରେ ବି ହେଇଯାଇଛି।